ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ଗାର୍ଡ଼େନର ଟିକେ ଟିକେ ମରାମତି ପରେ ମୁଁ ଚାଲିଗଲି ଖାଇବା ପାଇଁ। କ'ଣ? ମସଲା ଇଡ଼ଲି, ତା ସହିତ ତା ଦେହରେ ଭେଜିଟେବଲ୍ ବି ପଡ଼ିଛି। ମୋତେ ତ ବହୁତ ହି ଭଲ ଲାଗିଲା। ବାଇ ଦ we, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ଘରେ, ମାମା କରିଥିଲେ। ମାମା ହାତର ଖାଇବା ତ କ'ଣ ଆଉ ବାରିବି, ସବୁ ହିଁ ଭଲ ଲାଗେ। ତ ଚାଲନ୍ତୁ ଖାଇବା, ଆଉ ଡେରି ନକରି। ମୁଁ ତ ଆଉ ସମ୍ଭାଳି ପାରୁନି। ଫାଇନାଲି ଚାଲ ଖାଇବା। ସତରେ ବହୁତ ହି ବଢ଼ିଆ ହେଇଛି, ଟେଷ୍ଟି, ମସ୍ତ।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता हूं।
ତାପରେ ଆମେ ଚାଲିଥିଲୁ ବ୍ୟାଙ୍କ, କାରଣ ବ୍ୟାଙ୍କରେ କିଛି କାମ ଥିଲା। ତାକୁ ସାରିବା ପାଇଁ ଆମେ ବ୍ୟାଙ୍କକୁ ଯିବାକୁ ପଡ଼ିଲା। ଆଉ ବ୍ୟାଙ୍କରେ ଓହୋ କି ଗହଳି! ତାକୁ ସାଇଡ଼୍ କରିକି ଯାଇକି ଆମ କାମ କରିବା ନା ବହୁତ ମୁସ୍କିଲ ଥିଲା। ତାପରେ ମୁଁ ଭେଟିଲି ଗୋଟେ ପୋଲିସ ମାମୁଁଙ୍କୁ, ଯିଏକି ମୋତେ ହିଁ ଅନେଇ ଚାଲିଥିଲେ, ଅନେଇ ଚାଲିଥିଲେ, କାରଣ ମୁଁ ଭିଡ଼ିଓ କରୁଥିଲି ନା, ସବୁଠୁ ଅଲଗା ଥିଲି ସେଥିପାଇଁ। ଚାଲନ୍ତୁ ଆମେ ଏଠୁ ପଳେଇବା, ନହେଲେ କେତେବେଳେ ବାନ୍ଧିକି ନେଇଯିବେ ଥାନା ଫାନାରେ। ଭାଇ, ମୋତେ ପଡ଼ିବାର ନାହିଁ। ଚାଲ, କାମ ସାରିକି ଆମେ ଚାଲିଲୁ ଘରକୁ, କାରଣ ବହୁତ ହି ଭୋକ ଲାଗିଲାଣି। ଆଉ ମୁଁ ଭିଡ଼ିଓ କରୁଥିଲି ବୋଲି ଦେଖୁନାହାନ୍ତି ପଛରେ ସେ କେତେ କଣେଇ କଣେଇ ହେଉଛନ୍ତି।
समझ रहे हो? समझ रहे हो आप?
ଦେନ୍ ଘରକୁ ଆସିକି ଆମେ ଖାଇଲୁ ଭାତ, ତା ସହିତ କାଞ୍ଜି ଆଉ କାକୁଡ଼ି, ମୂଳା ଆଳୁ ଭଜା, ପିଆଜ, ଆଳୁ ଚକଟା। ଇଭିନିଂରେ ମନେ ପଡ଼ିଲା ମୋତେ ମୋର ବି ଟିକେ ଯତ୍ନ ନେବାର ଅଛି। ସେଥିପାଇଁ ମୁଁ ଟିକେ ଗୋଡ଼ ନେଲ୍ ପଲିସ୍ ଲଗେଇଲି, ତା ସହିତ ଚିପ୍ସ ଖାଇକି, ସେ ବି ଦୁଇ ପ୍ରକାର ଚିପ୍ସ ଦେଖୁନାହାନ୍ତି, ଗୋଟେ ମୋ ଭାଇ ଆଣିଥିଲା ଆଉ ଗୋଟେ ମୁଁ ଆଣିଥିଲି। ଆଉ ଦେନ୍ ଆମେ ଖାଇଲୁ ରୁଟି, ତା ସହିତ ମଟର ଆଳୁ ତରକାରୀ ଆଉ ଛେନାପୋଡ଼ ଆଉ ସକାଳର ମୂଳା ଆଳୁ ଭଜା। Thank you. ମୋ ଭିଡ଼ିଓ ସରିଲା।
ଭିଡ଼ିଓକୁ ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye.
खत्म, bye bye, tata, good bye.